ଏଠି ଗୋଟେ ଫାର୍ସ ଚଲେଇଛ ତମମାନେ ନା? ଫାର୍ସ ଚଲେଇଛ। ସେ ବାଳୁଙ୍ଗା ଖେଚଡ଼ ଟୋକାକୁ ଛାଡ଼ିବିନି ଆଜି, ତା ବେଳା ଖରାପ। ଗାଣ୍ଡି ଯଦି ନାଲା ନ ପକେଇ ଦେଇଛି, ତାହେଲେ ମୋତେ କହିବ, ବୋପାର ଲିଭରକୁ ଦାନ କରିବ। ଶ୍ୱଶୁର ପୁଅ, ତତେ ଦଉଛି ର।
ପଳେଇଲା, ପଳେଇଲା ଲେ, ଅଟକାଲ, ଅଟକା ତାକୁ ଲେ, ଅଟକଉନଲ, ଅନେଇଛୁ ମୁଟୁ ମୁଟୁ କରିକି। ଅଟକାଲ, ତୋ ପୁଅକୁ କୋରି ପକେଇବ ସେ। ମୁଁ କଣ କରିବି ଯେ? ତମେ ତ ଆଗୁଆ କହିଲନି ମୋ ପୁଅ ଏତେ କଥା କହିଛି ବୋଲିକା। ଆଗୁଆ କହିଥାନ୍ତି ପୋଡ଼ା ମୁଣି। ତତେ ବା ସେତେବେଳୁ ମୁଁ ଗୋଟେ କଥା କହିଲା ବେଳକୁ ତୁ ବା ଚଢି ଯାଉଛୁ ମୋ ଉପରେ। କଥା ଶୁଣୁଛୁ କୋଉଠି ଯେ ମୁଁ ତତେ କହିଥାନ୍ତି? ତମେ ସିନା ଖୋଲିକି ମତେ କହିଥାନ୍ତ ମୋ ପୁଅ ତମକୁ ଏତେ କଥା କହିଛି ବୋଲିକା। ଏଇଠି ଠିଆ ହେଇକି ତ ଫମ୍ପଡ଼ି ମୁହଁ ଦେଖେଇବୁ ପାରେ। ଯାଇକି ତ ଘଇତାକୁ ଅଟକାଲ, ନହେଲେ ମୋ ନାତି ଟୋକାକୁ କୋରି ପକେଇବ। ହଁ, ଚାଲ ଚାଲ ଲୋ, ଚାଲ, ନହେଲେ ତମ ପୁଅ ଯୋଉ ଭଳିଆ ରାଗିଗଲାଣି, ମୋ ପୁଅର ଛାଲ ଉତାରି ଦେବେ। ଚାଲ। ତତେ ଦରକାର ସେୟା। କଣ ଦରକାର ସେୟା? ତମେ ମତେ ଭଲରେ ଖୋଲିକି କହିଥିଲା ହେଇନଥାନ୍ତା? ଆଉ କେମିତି ଭଲରେ ଖୋଲିକି କହିଥାନ୍ତି? ତତେ ବା ମାଇକିନା ସେତେବେଳୁ ମୁଁ ତତେ ଚୁପ କରାଉଛି, ତୁ ବା ଚଢି ଯାଉଛୁ କାମୁଡ଼ା କୁକୁର ଭଳିଆ। ତୋର କଣ କମ ଦୋଷ? ଚାଲ, ନହେଲେ ତ ପୁଅର ଛାଲ ଉତାରି ଦବ ସେ। ଗୁଲୁରୁ ରେ ଧନରେ, ତୋ ବୋପା ଗଲା ରେ, ତତେ କୋରି ପକେଇବ। ମୋ ବାବା କୋଉଠି ଅଛୁ ରେ? ପଳା ରେ, ପଳା। ତୋ ବାବାର କୁକୁଡ଼ା ଭଳିଆ ବେକ ସଣ୍ଡା ମୁଣ୍ଡ। ଏଗେ ଯାଲ ଟୋକଳି, ତ ଗୁଲୁରର ବାଲୁରୁ ବାହାର କରି ପକେଇବ ମୋ ପୁଅ। ବାଗେଇକି ବିଛେଇ ଦେଲି, ବୁଢ଼ା ଖାଲି ଥରେ ଥରେ ଖାଲି ଏ ଖଟ ଉପରେ ଶୋଇପଡ଼ୁ। ବୁଢ଼ା ଗାଣ୍ଡିରେ ଯେତେବେଳେ ବିଛୁଆତି ପତ୍ରଟା ଲାଗିବ, କୁଆଡ଼େ ସେ ବାପାଲ ବୋଉଲ କହିକି ଚିଲେଇବ, ତାର ତ ବୁଦ୍ଧି ବାଟ ଦେଖାଯିବନି। ଆଉ ଠିକ୍ ସେତିକି ବେଳେ ଏ ବେଡସିଟ୍ ତଳେ ଲୁଚେଇକି ରଖିଥିବା ବିଛୁଆତି ପତ୍ରକୁ ନେଇକି ଫୋପାଡ଼ି ଦେବି ବାଡ଼ି ପଛପଟେ। ଆଉ ଏପଟରେ ବୁଢ଼ା କାନ୍ଦ ବୋବାଳ ପକେଇଲା ବେଳେ ସେତିକି ବେଳେ ଗଳେଇକି ବୁଦାକୁ କହିଦେବି, ତୋ ବୋପାର ଡାଲା ଅଟୋଟାକୁ ନେଇଆ, ମୋ ବୋପାକୁ ତମରି ଗାଡ଼ିରେ ପକେଇକି ଡାକ୍ତରଖାନାକୁ ନେଇଯିବା। ଆଉ ଥରେ ଖାଲି ଡାକ୍ତରଖାନାକୁ ନେଇଗଲା ପରେ ତାପରେ ତ କାମ ବଢ଼େଇଦେବି। ଆଉ ଡାକ୍ତର ସାଥିରେ କଥାବାର୍ତ୍ତା କରିକି ତ ସବୁ କଥା ଛିଣ୍ଡେଇ ଦେଇଛି, ଖାଲି ମୋ ବୋପା ପହଞ୍ଚିଲେ ହେଲା। ଆଉ ଥରେ ପହଞ୍ଚିଲା ମାନେ ତାପରେ ତ ଡାକ୍ତର ବେହୋସ ଇଞ୍ଜେକ୍ସନ ଦେଇ ଦେଇକି ଲିଭର ଗୋଟେ କାଢ଼ି ଦେଇ ସାରିଲା ପରେ ବୁଢ଼ା ତାର ହୋସରେ ଆସିଲା ପରେ କ'ଣ କ'ଣ ହଉଥାଉ କୁକୁଡ଼ା ଭଳିଆ। ସେତେବେଳୁ ତ ମୋର ଗୋଟେ ନୂଆ ଗାଡ଼ି ଆସିଯାଇଥିବ ନା। ସବୁ ଏବେ ରେଡି। ସେ ଟୋକା ବୋଦାକୁ ଏଇନା ଫୋନ୍ କରିଦେବା, ଆଗୁଆ ଗାଡ଼ି ରେଡି କରିକି ତ ରଖିଥାଉ। ହ୍ୟାଲୋ, ଆରେ ବୋଦା। କେଠି ତ? ଆବେ ଟୋକା ଶୁଣେ, ମୁଁ ଏଠି ସବୁ ରେଡି କରିଦେଇଛି। ଖାଲି ବୁଢ଼ା ଖଟ ଉପରେ ଶୋଇଲେ ମାନେ କେ କୁଣ୍ଡେଇ କାଣ୍ଡେଇ ହବ ଯେତେବେଳେ ବୋଉଲ ବାପାଲ ହବନି କି, ସେତିକି ବେଳେ ତୁ ତୋ ବୋପାର ଡାଲା ଅଟୋଟାକୁ ଆଣିକି ମୋ ଘର ଦୁଆର ମୁହଁରେ ଲଗେଇ ଦେଇଥିବୁ। ବୁଢ଼ାକୁ ସେଇଥିରେ ପକେଇକି ଡାକ୍ତରଖାନା ନେଇଯିବା। ହଉ ହଉ ସାଙ୍ଗ, ତୁ ବ୍ୟସ୍ତ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ମୋ ବାପାର ଡାଲା ଅଟୋଟାକୁ ନେଇ ତମ ଘର ଆଗରେ ଲଗଉନି କି? ତୁ ଖାଲି ତୋ ବାପାକୁ ସେ ବିଛୁଆତି ପତ୍ରରେ ଥରେ ଶୁଆଇ ଦେ, ତାପରେ ତ ମଜା ହିଁ ମଜା। ଆଉ ଆରେ ସାଙ୍ଗ, ବେଡସିଟ୍ ତଳେ ବିଛୁଆତି ପତ୍ର ପୁରା ବିଛେଇ ଦେଇଛି ମୁଁ। ବୁଢ଼ା ଖାଲି ଶୋଇଲେ ତାପରେ ତ ଖେଳ ଆରମ୍ଭ। ଆଉ ବାପା ଆଇଲା ନା ନାଇଁ ବା? ଆସିନି ବେ, ବୁଢ଼ା ଏବେ ଆସିବା ଆସିବା ଉପରେ। ଖାଲି ଥରେ ଆସିକି ଏ ଖଟ ଉପରେ ବସି ପଡୁ, ତାପରେ ବୋଉଲ ବାପାଲା କହିକି ଯେତେବେଳେ ଚିଲେଇବ, ସେତେବେଳେ ତୋ ବାପାର ଡାଲା ଅଟୋ ପଛପଟେ ପକେଇ ଦେଇକି ନେଇଯିବା ସିଧା ଡାକ୍ତରଖାନାକୁ। ତାପରେ ତ ବୁଢ଼ାର ଲିଭର ଥରେ ବାହାରିଗଲା ପରେ ତ ମୋ ଗାଡ଼ି ତ ଦୁଆର ମୁହଁରେ ଥୁଆ। ଆଉ
ଆଚ୍ଛା।
ରେ, ମୋ ବାପା ଆବାଜ ଭଳିଆ ଆବାଜ କଣ ବାହାର କରୁଛୁ କିରେ ଟୋକା? ରଖିକି ଗାଡ଼ି ଆଣେ ମୋ ଜଲ୍ଦି। ଏ, ମୁଁ କାଇଁ ବାହାର କରିମା?
ତୋ ବୋପାର ଆବାଜ ଫୋନ ଭିତରୁ ଆସୁନି ରେ ଟୋକା, ତୋ ପଛ ଆଡୁ ଆଉଛି।
ବାପା।
ଶ୍ୱଶୁର ପୁଅ, ଏତିକି ପାଲା ତାହେଲେ ତୋର ନାଇଁ?
ପାଲା? କି ପାଲା ବାପା?
କି ପାଲା, କି ପାଲା ନାଇଁ? ଦଉଛି ରହ। ହାରାମଜାଦା ଟୋକା, ତୁ ମୋ ଲିଭର ଦାନ କରିକି ଗାଡ଼ି ଆଣିବୁ ନା? ଏମିତି ଗାଡ଼ିରେ ଚଢୁଛୁ?
ନାଇଁ ବାପା, କିଏ କହିଲା? କିଏ କହିଲା? ମୁଁ ଗାଡ଼ି ପାଇଁ ମୁଁ କାହିଁ ଯିବି ବା ତମ ଲିଭର ଦାନ କରିବା ପାଇଁ? ସେମିତି କିଛି ନୁହଁ।
ଏମିତି କିଛି ନୁହଁ ଯଦି ଟୋକା, ତାହେଲେ ଇଏ ଖଟ ବେଡସିଟ୍ ତଳେ ବିଛୁଆତି ପତ୍ର କିଏ ରଖିଛି? ହେଁ, ତତେ ଆଜି ମାରିଦେବି, ମାରିଦେବି ତ।
ଏ ମରିଯିବ ରେ, ମରିଯିବ ରେ ଟୋକା। ଏ ଛାଡ଼ ତାକୁ, ଛାଡ଼ ରେ, ଛାଡ଼େ।
ମରିଯିବ? ଫୋପାଡ଼ିକି ତ ଆଜି ମାରିଦେବି ଆଉ।
ଫୋପାଡ଼ିକି ମାରିଦେବି। ବୋପାର ଲିଭର ଦାନ କରିବ ଟୋକା ଖଣ୍ଡକ, ବୋପା ଲିଭର ଦେଇକି ଗାଡ଼ି ଚଢ଼ିବୁ ନାଇଁ?
ନାଇଁ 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 ବାପା, ବାପା, ଭୁଲେଇଗଲା, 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 ଆଉ କରିବିନି ବାପା, ବାପା, ଛାଡ଼ିଦିଅ ବାପା।
ଶ୍ୱଶୁର ବୁଆ, ଆଜି ବୋପାର ଲିଭର ଦାନ କରିକି ବିକିକି ଖାଇବୁ। କାଲି ତ ତୋ ମାକୁ, ତୋ ଜେଜେମାକୁ, କାହାକୁ ତ ଛାଡ଼ିବୁନି, ସମସ୍ତଙ୍କର ଅଙ୍ଗ ଗୁଡ଼ାକୁ ବିକିକି ଖାଇଦେବୁ। ତତେ ଦଉଛି ର।
ନାଇଁ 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 ବାପା, ବାପା, ଭୁଲେଇଗଲା। ବୋଉ, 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 ବାପା କଲ, ବୋଉ, ଜେଜେମା, ଜେଜେମା, ବାପା କଲ, ମତେ ଛାଡ଼ିଦେବ, ମୁଁ ଆଉ ସେ ଭୁଲ କରିବିନି। ବୋଉ, ବୋଉ, ଏ ଛାଡ଼ିଦେ ରେ, ଛାଡ଼ିଦେ ରେ, ଗେଡୁଆ, ଗେଡୁଆ, ଛାଡ଼ିଦେ ରେ। ଛୋଟ ଛୁଆଟା କ'ଣ ତା ମୁଣ୍ଡରେ ପଶିଯାଇଛି, ତାକୁ ଟେକି ପକେଇବୁ ନାହିଁ ଭଳିଆ ଫୋପାଡ଼ି ବୁଲିଆ। ତଳୁ ଗଲୁନୁ, ତଳୁ ଗଲା।
ଆକୁ ତୁ ଛୋଟ ଛୁଆ କହୁଛୁ? ଛୋଟ ଛୁଆ? ହେଁ, ଏ ଶ୍ୱଶୁର ପୁଅ କମ ନୁହଁ। ଆକୁ ତ ଟେକିକି ଆଜି ଫୋପାଡ଼ି ମାରିଦେବି, ଆଉ ମାରିଦେବି ଆଜି ଜୀବନରୁ।
ନାଇଁ ଲୋ, ନାଇଁ ଲୋ, ବାପା, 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 ଏଇ ଶେଷ ଥରକ କ୍ଷମା କରିଦିଅ, ମୁଁ ଆଉ ସେ ଭୁଲ କରିବିନି। ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ବାପା, ବାପା, ଛାଡ଼ିଦିଅ ବାପା, ବାପା, ଆଉ ସେମିତି ଚିନ୍ତାଧାରା ଆଣିବିନି ବାପା। ଛାଡ଼ିଦଉନା, ଛାଡ଼ିଦିଅ। ଏବେ ଛୁଆଟା ତା ଭୁଲ ବୁଝିଲାଣି, ଏବେ ତାକୁ ଏବେ ତଳକୁ ଓହ୍ଲେଇ ଦିଅ, ଶୁଭୁଛି?
ଏ ତା ଭୁଲ ବୁଝିଛି? ଏପର୍ଯ୍ୟନ୍ତ ବୁଝିନି। ଟୋକା ଖଣ୍ଡକ ମତେ ବିଛୁଆତି ପତ୍ରରେ ଶୁଆଇକି ଡାକ୍ତରଖାନାକୁ ପଠେଇବ ବୋଲିକା ଖଟ ଉପରେ ସବୁ ବିଛୁଆତି ପତ୍ର ବିଛେଇଛି।
ବାପା, ତୁ ଏଇଆ କରୁଛୁ? ହେଁ, ବାପାକୁ ବିଛୁଆତି ପତ୍ରରେ ଶୁଆଇବୁ ବୋଲିକା ତୁ ବିଛୁଆତି ପତ୍ର ଗୁଡ଼ାକୁ ଖଟ ଉପରେ ବିଛେଇଛୁ? ବିଛୁଆତି ପତ୍ର ଗୁଡ଼ାକୁ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ତୁ?
ଏ କହୁନୁ ବେ, କହୁନୁ, କହୁଛୁ ନାଇଁ ନାଇଁ ଟିକେ ଫୋପାଡ଼ିବି ତୋତେ। ଇଏ ଏମିତିରେ ଶୁଣିବନି, ଶୁଣିବନି ତ ଆଜି ଆକୁ ଟେକିକି ଫୋପାଡ଼ି ମାରିଦେବି, ମାରିଦେବି ତ।
ନି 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 ନି, ବାପା, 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 କହୁଛି, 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 କହୁଛି।
କହ, ଜଲ୍ଦି କହ, ଜଲ୍ଦି କହ।
ବିଛୁଆତି ପତ୍ର ମତେ ଜେଜେମା ଆଣିକି ଦେଇଥିଲା।
ରେ ଗେଡୁଆ, ଗେଡୁଆ, ଆରେ ଗେଡୁଆ, ଯେତେ ପଇସା କହିବୁ ମୁଁ ଦେବି ରେ। ଆକୁ ତାକୁ ଲିଭର ଦେବା ଅପେକ୍ଷା ମୋ ଶଳାକୁ ଦେଇଦେ। ଆରେ ତୋ ଲିଭର ନ ନେଇକି ଗଲେ ମୋ ମାଇକିନା ମତେ ଘରେ ପୁରେଇ ଦେବନି ରେ। ଆରେ ଗେଡୁଆ, ଆରେ ଆରେ, ଯେତେ ପଇସା କହିବୁ ମୁଁ ଦେବି ମ। ଆରେ ଗେଡୁଆ, ରେ ଗେଡୁଆ। ଆରେ ଗେଡୁଆ, ଆଇଲୁ? ଆହା, ଭଲ ହେଲା, ଭଲ ହେଲା, ଭଲ ହେଲା। ମୁଁ କହୁଥିଲି କ'ଣ, ତୋ ଲିଭରଟା ଆକୁ ତାକୁ ଦେବା ଅପେକ୍ଷା ମୋ ଶଳାକୁ ଦେଇଦଉନୁ। ତୁ ଯେତେ ପଇସା କହିବୁ ମୁଁ ଦେବି ମ। ଏମିତି ମାଡ଼ି ହେଇଯାଉଛୁ କ'ଣ ମ? ମୁଁ କ'ଣ ଖରାପ କହିଦେଲି କି?
ଦେଖେ ବଟିଆ ଭାଇ, ସମ୍ପର୍କ ଦୃଷ୍ଟିରୁ ତତେ କିଛି କହିପାରୁନି। ଆଉ ମୋ ପିତ୍ତ ଚଢ଼େଇବୁ ଯଦି ମୋ ଘର ଆଗରେ, ତାହେଲେ ମୁଁ ଭାଇ ଭାଇ କିଛି ମାନିବିନି, କହିଦଉଛି।
ଏଇ ଯାଇକି ସେଠି ଆଣୁ, ଏଇଠି ଠିଆ ହେଇଛୁ।
ଏ ହେଇବା, ଏ ହେଇବା, ତୋ ବୋଉ ଆଇଲାଣି। କ'ଣ ମୋ ମାଇକିନା ସାଥିରେ କଥା ଛିଣ୍ଡେଇଥିଲଟି? ଆଉ ଏବେ ଗେଡୁଆଟା ଲିଭର ଦେବା ପାଇଁ ଏତେ ପଛଘୁଞ୍ଚା କାଇଁ ମାରୁଛୁ ମ? ଟିକେ ଗେଡୁଆକୁ କହୁନ। ଆରେ ଯେତେ ପଇସା ନେବା କଥା ମୁଁ ଦେବି, ତା ଡବଲ କରିକି ଦେବି, ହେଲେ ତମ ପୁଅକୁ କୁହ ତା ଲିଭରଟା ମୋ ଶଳାକୁ ଦେଇଦଉ।
ଅନେଇଲୁ ବଟିଆ ଭାଇ, ମୁଁ ଏବେ ବି କହୁଛି ତତେ, ଭଲରେ ଭଲରେ ମୋ ଦୁଆର ମୁହଁରୁ ଚାଲିଯା। ମୁଁ କିଛି ଲିଭର ଫିଭର ଦଉନି, ହେଲା?
ହେଁ, ତୁ କହିଲେ କ'ଣ ହବ? ଏବେ ତୋ ବୋଉ ବା ନିଜେ ଯାଇକି ମୋ ମାଇକିନାକୁ କହିଛି ମୋ ପୁଅର ଲିଭର ମୁଁ ତୋ ଭାଇକୁ ଦେବି ବୋଲିକା।
ବୋଉ।
ମୁଁ କ'ଣ ଜାଣିଥିଲି ଲିଭର ନୁହଁ କିଡନୀ ସେଇଟା ଥାଏ ବୋଲିକା? ମୁଁ ଏବେ ଜାଣୁଛି ନା, ମୁଁ ମନା କରିଦେଉଛି, ମନା କରିଦେଉଛି। I ବାଟିଆ, ମୁଁ ଜାଣିନଥିଲି। ମୁଁ ଯାଇକି ତୋ ମାଇକିନାକୁ କହିଦେଇଥିଲି କି ମୋ ପୁଅର ଲିଭର ଦେବି ବୋଲିକା, ସେ ବି ତା ଭାଇକୁ। ହେଲେ ଏବେ ମୋ ପୁଅ ରାଜି ନାହିଁ।
ରାଜି ନାହିଁ? ରାଜି ନାହିଁ କ'ଣ କହୁଛ ମ? ରାଜି କରଉନ। ଏବେ ମୋ ଶଳାଟା ମାଗୁର ମାଛ ଭଳିଆ ଛଟପଟ ଛଟପଟ ହେଉଛି। ତମ ପୁଅର ଲିଭର ଦେଲେ ମୋ ଶଳାଟା ଟିକେ ତାଗଡ଼ା ହେଇକି ଗାଁଟା ଯାକ ବୁଲିବ ନା ଆଉ, ଜାଣିପାରୁନ?
ଜୁକୁନିକିଆ, ତୁ ଜାଣିପାରୁନୁ। ତତେ ବା କହିଲି ମୋ ପୁଅ ରାଜି ନାହିଁ ବୋଲିକା। ଥରକ କଥା କ'ଣ ବୁଝା ପଡୁନି କି?
ଆରେ ଯେତେ ପଇସା କହିବ ମୁଁ ଦେବି ମ, ଦେବି। ବ୍ୟସ୍ତ କାହିଁ ହେଉଛ? ତମେ ଖାଲି ତମ ପୁଅକୁ ରାଜି କରେଇକି ମୋ ଶଳା ଠେଇ ତା ଲିଭର ନେଇକି ଲଗେଇ ଦିଅ, ତାପରେ ମୁଁ ଦେବିନି।
ତୁ ଚାଲେ, ତୁ ଚାଲେ। ଏଇ ଏଇ ଟୁକୁନିକିଆ, ତୋ ଶଳାର ଲିଭର ଖରାପ, ସେ ବି ମଦ ପିଇ ପିଇକା, ଗୋଡ଼ା ମଦୁଆଙ୍କ ଭଳିଆ ମଦ ପିଇକି ତା ଲିଭର ଖରାପ ହେଇଯାଇଛି। ହେଲେ ଗୋଟେ ମଣିଷ ଭିତରେ ଗୋଟିଏ ଲିଭର ଥାଏ କାଳେ, ମୁଁ ବି ଜାଣିନଥିଲି। ଗେଡୁଆଟା କହିଲା ମତେ କାଳେ ଗୋଟେ ମଣିଷ ଭିତରେ ଗୋଟିଏ ଲିଭର। ମୋ ପୁଅ ଠେଇ ବା ଗୋଟିଏ ଲିଭର ଅଛି, ତ ଶଳାକୁ ଦେଇଦେବ ଯଦି ମୋ ପୁଅ ଛଟପଟ ହେଇକି ମରିଯିବନି? ଭଲ କଥା କହୁଛୁ।
ତମେ ବା ମୋ ମାଇକିନା ଆଗରେ କହିକି ଆଇଛ ଲିଭର ଦାନ କରିବ ବୋଲି। ହେଁ, ସେ ଦିଟା ଥାଉ କି ଗୋଟେ ଥାଉ, ତମେ କହିଛ ମାନେ ମୋ ମାଇକିନାକୁ, ତମ ପୁଅକୁ କୁହ ସେ ଲିଭର ଦେଲେ ମୋ ଶଳାଠେଇ ଲାଗିବ। ଯାହା ପଇସା ନେବା କଥା ନବ, ମୁଁ ଦେବାକୁ ରାଜି।
ଆଇ ଅନାନି, ଲିଭର ତ ହେଇପାରିବନି, କିନ୍ତୁ ଦିଟା କିଡନୀ ଅଛି। ଗୋଟେ କିଡନୀ ନେଇକି ଯଦି ପଇସା ଦେବୁ ଯଦି କହ, ତାହେଲେ ମୁଁ ମୋ ପୁଅକୁ କହିବି, ନହେଲେ ମୁଁ ପଳା ବାଟେ ବାଟେ ଧରିକି।
ହେ, କିଡନୀ ନେଇକି କ'ଣ କରିବି? ମୋ ଶଳାର ତ ଲିଭର ଖରାପ। ତମ ପୁଅକୁ କୁହ ଲିଭର ଦବ।
ଆଲେ ବୋଉ, କ'ଣ ଫୁସୁ ଫୁସୁ ହଉଛୁ କିଲା ତା ସାଥିରେ ବୋଉ?
ଆଁ, ଫୁସୁ ଫୁସୁ କ'ଣ? ମୁଁ ତାକୁ କହୁଥିଲି, କହୁଛି ମା। ଏଇ ଅନାନି, କିଡନୀ ନେବାର ଇଚ୍ଛା ଯଦି କହ, ତାହେଲେ ମୋ ପୁଅକୁ ବଲ ବାଲି ସୁତୁରି ସାତୁରିକି ମୁଁ ଗୋଟେ କିଡନୀ ଦେଇଦେବି। ଆଉ ଲିଭର କଥା କହନା, ଲିଭର ତ ଗୋଟେ ମଣିଷ ଭିତରେ ଗୋଟିଏ ଲିଭର ଥାଏ। ମୋ ପୁଅର ପା ଗୋଟିଏ ଅଛି, ତାକୁ ଯଦି ଦେଇଦେବି ତାହେଲେ ମୋ ପୁଅ ଏଇନା ଛଟପଟ ହେଇଯିବନି? ଭଲ କଥା କହୁଛୁ। କିଡନୀ ନବୁ? କିଡନୀ ନବୁ ଯଦି କହ, ମୁଁ ଏଇନା କଥା ହେବି ଏଇ ସାଙ୍ଗେ ସାଙ୍ଗେ।
ହେ, ମତେ ଅବିଲା କଥା କୁହନି। ଆରେ ମୋ ଶଳାର ବା ଲିଭର ଖରାପ, ତମେ ଲିଭର ଦଉନ, କିଡନୀ କିଡନୀ କ'ଣ ହଉଛ ମ?
ତୁ ଗୋଟେ ବାଳଟା ନବୁ। ତତେ ତ କହିଲି କିଡନୀ ନବୁ ଯଦି କହ, ମୋ ପୁଅ ଠେଇ ଦିଟା ଅଛି, ତାକୁ ସୁତୁରି ସାତୁରି ଗୋଟେ ଦେଇଦେବି। ଆଉ ତୁ ଲିଭର ଲିଭର କାହିଁ ହଉଛୁ ପୋଡ଼ା ମୁଆଁ?
ବୋଉ।
ମୁଁ ତାକୁ ବୁଝଉଥିଲି କ'ଣ, ମୁଁ ତାକୁ କହିଲି ଗୋଟିଏ ମଣିଷ ଭିତରେ ଗୋଟିଏ ଲିଭର ଥାଏ, ମୋ ପୁଅ ଠେଇ ଗୋଟିଏ ଲିଭର ଅଛି, ତୋ ଶଳାକୁ ଦେଇଦେବ ତାହେଲେ ମୋ ପୁଅ କେମିତି ବଞ୍ଚିବ ବା? ମୁଁ ସେଇଥିପାଇଁ ତାକୁ କହିଲି ଲିଭର କଥା ଛାଡ଼େ, ଆଉ ଦିଟା କିଡନୀ ଅଛି ମୋ ପୁଅ ପାଖରେ, ଯଦି ଗୋଟେ ନବୁ ଯଦି କହ ତାହେଲେ ମୋ ପୁଅ ସହିତ କଥାବାର୍ତ୍ତା କରିବି। ତୋ ପାଖରେ ତ ଦିଟା କିଡନୀ ଅଛି, ଗୋଟେ ଦେଇଦଉନୁ।
ବୋଉ।
କ'ଣ କହୁଛୁ?
କେନା ଗୋଡ଼ଟା କହୁଛି। ଏ ଏତେ ବୁଝେଇଲି, ତୋ ମୁଣ୍ଡରେ ଟିକେ ପଶିଲାନି? ଏଁ, ତୁ ପୁଣି ତୋ ପୁଅର କିଡନୀ ଦେବା ପାଇଁ ବାହାରୁଛୁ ଏଇ କେଇଟା ପଇସା ପାଇଁ?
ମତେ କିଡନୀ ଦରକାର ନାହିଁ ମ, ମୋ ଶଳାକୁ ଲିଭର ଦରକାର। ଲିଭରଟା ଦଉନୁ ଗେଡୁଆ।
ତୁ ଗୋଟେ ବାଳଟା ନବୁ ଝାଡ଼ା। ତତେ ବା କହିଲି ଲିଭରକୁ ଛାଡ଼ିକି କିଡନୀ ନବୁ ଯଦି କହ, ମୋ ପୁଅକୁ କହିବି। ଆଁ, କିଡନୀ ନବୁ ନା ନାଇଁ ମତେ ସେଇଟା କହ। ଲିଭର ଲିଭର କାଇଁ ହଉଛୁ, କାଇଁ ହଉଛୁ କଣ?
ଏ ବୋଉ, ଇଏ ଜମାରୁ ସୁଧୁରିବନି। ହେଲେ ବୋଉ, ତତେ ମୁଁ କେଇଥର କହିବି? ଆଲୋ ଆଲୋ, ମୁଁ ଲିଭର ଦେବିନି କି କିଡନୀ ଦେବିନି, ତୁ କାଇଁ ମୋ ଜୀବନ ପଛରେ ପଡ଼ିଛୁ? ହେଁ, ଏମିତି ପଇସା ପାଇଁ ତୁ ହାଁ ହାଁ ହଉଛୁ ଯେ ମୋ କିଡନୀ ଦବା ପାଇଁ କହୁଛୁ।
ମଲା ମଲା, ତୋ କିଡନୀ ଦେଇକି ପଇସା ଆଣିଲେ କଣ ମୁଁ ଏକା ଖାଇଯିବି କି? ଆଁ, ତୁ ତୋ ମାଇକିନା, ତୋ ପିଲା ଛୁଆ ତମମାନେ ମିଶି ଗିଳିବ ବା। ମୋର କଣ ଅଛି? ମୁଁ ଆଜି ବଞ୍ଚିଛି, କାଲି ମରିଗଲେ 2 ଦିନ। ମୁଁ ମରିଗଲେ ମୁଁ କଣ ତମ ପଇସାକୁ ନେଇ ଗାତକୁ ନେଇ ପଳେଇବି କିଲୋ? ଭଲ କଥା କହୁଛୁ। ତମରି ଭଲ ମନ୍ଦ ପାଇଁ ମୁଁ ଏତେ କଥା ଚିନ୍ତା କରୁଛି, ନହେଲେ ମୁଁ ବିଲକୁଲ କରନ୍ତିନି। କଥା କହିଲା।
ଏତିକି ଏତିକି ଏ ପଚାଶ ଟଙ୍କା ପାଇଁ ହେଇଛି, ଏତିକି ଆରି ପାଇଁ ତ ହେଇଛି। ଆଉ ତତେ ଛାଡ଼ିବିନି, ଛାଡ଼ିବିନି ଟୋକା। ସତ କହ, ସତ କହ, ତତେ କିଏ କହିଥିଲା ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ? କିଏ କହିଥିଲା? ହେଁ, ପାଠ ସାଠରେ ତୋ ନାଁ ଗନ୍ଧ ନାହିଁ। କୋଉଠି ତତେ ଏମିତି କିଏ ପାଠ ପଢେଇ ଦେଲା ଯେ ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ? କହିବୁ ମୁଁ ତ ତଣ୍ଟି ଚିପି ଆଜି ମାରିଦେବି।
ବାବା, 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 ମୁଁ ତଣ୍ଟି କହୁଛି କହୁଛି ବାବା। ଏ ମୋ ପୁଅ ମରିଯିବ, ମୋ ପୁଅ ମରିଯିବ। ଏ ଛାଡ଼ବା, ଛାଡ଼ବା ତା ତଣ୍ଟିକୁ। ଏ ଛାଡ଼, ମରିଗଲା, ମରିଗଲା ତୋ ପୁଅ। ଛାଡ଼ବା, ଛାଡ଼ବା ତା ତଣ୍ଟିକୁ, ଛାଡ଼େ। ବାବା, ବାବା କହୁଛି।
ଜଲ୍ଦି କହ, ଜଲ୍ଦି କହ, କୋଉଠି ଶୁଣିଛୁ? ତୋରି ପାଇଁ ଏତେ ପାଲା ହଉଛି, ତୋରି ପାଇଁ।
ଏଇଭଳିଆ ତୁ ତୋ ପୁଅର ତଣ୍ଟିଟାକୁ ଚିପୁଛୁ? ହେଁ ହରି ଟୋକା।
ମୋ ତଣ୍ଟି ଏବେ ଖାଲି ଏଇ ଟୋକାର ତଣ୍ଟି ଚିପିଛି, ଯଦି ଏବେ ନ କହିବ ତାକୁ ଜୀବନରୁ ମାରିଦେବି।
ନାଇଁ ବାପା, କହୁଛି କହୁଛି। ମତେ ବୁଦା କହିଥିଲା, କହିଲା ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ, ଗୋଟେ ବିକିଦେଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ କାଳେ। ମୁଁ ସେଇଥିପାଇଁ ମୁଁ ଗୋଟେ ଗାଡ଼ି ନେବା ଚକ୍କରରେ ମୁଁ ଭାବିଲି ଗୋଟେ ଲିଭର ଦାନ କରିଦେଲେ ଭଲ ହେବ। ମୁଁ ତ ଜେଜେମାର ଲିଭର ଦେବା ପାଇଁ ଚାହୁଁଥିଲି। ତାପରେ ପରେ ଭାବିଲି ବୁଢ଼ୀର ଲିଭର ତ ସିଙ୍କୁଡ଼ି ପଡ଼ୁଥିବ, ତା ଲିଭର କୋଉ କାମକୁ ଆସିବନି। ତାପରେ ଭାବିଲି ତମ ଲିଭରରୁ ଗୋଟେ ଲିଭର ଦାନ କରିଦେଲେ ଆଉ ଗୋଟେ ତ ବଞ୍ଚିକି ରହିବ ନା। ମୋତେ ବୁଧା କହିଥିଲା ଗୋଟେ ଲିଭରରେ ଗୋଟେ ଲୋକ ମଣିଷ ବର୍ଷ ବର୍ଷ ଧରି ବଞ୍ଚୁଛନ୍ତି ବା, ତୋ ବୋପା ବି ବଞ୍ଚିଯିବ। ତାପରେ ସେଇଠୁ ଭାବିଲି ମୁଁ ତମ ଲିଭର ଦେଇ ଦେଇକି ଗୋଟେ ଗାଡ଼ିଟେ ନେଇ ଆସିବି ବୋଲିକା।
ଶଳା ଶ୍ୱଶୁର ପୁଅ, ସେଟା ଦିଦିଟା ଲିଭର ନଥାଏ ରେ, ଦିଦିଟା କିଡନୀ ଥାଏ। ଆଉ ତା କଥାରେ ପଡ଼ିକି ତୋ ବୋପାର ଲିଭର ଦାନ କରିବା ପାଇଁ ବାହାରି ପଡ଼ିବୁ? ହେଁ, ସେ ବି କେଇଟା ପଇସା ପାଇଁ। ଆଉ ତୋର ବୟସ ହେଲାଣି ଗାଡ଼ି ଚଲେଇବାକୁ? ହେଁ, ଗାଡ଼ି ଚଲେଇବାକୁ ଯଦି ଇଚ୍ଛା ଥିଲା ମତେ କହିଲୁନି? ମୁଁ ପଇସା ରଖି ରଖି ତୋ ପାଇଁ ଗାଡ଼ି ଆଣି ଦେଇଥାନ୍ତି। ବୋପାର ଲିଭର ଦାନ କରିକି ତୁ ଗାଡ଼ି ଚଲେଇବୁ? କାଲି ତ ତୋ ବୋଉର ବି କିଡନୀ ମିଡିନୀ ବିକିଦେବୁ, ଆଖି ବିକିଦେବୁ, ମୋର ବି ଆଖି ବିକିଦେବୁ, ତୋ ଜେଜେମାର ବି ସବୁ ବିକିଦେବୁ।
ସେଥିରେ ବି ପଇସା ଅଛି?
ଶ୍ୱଶୁର ପୁଅ, ଆଜି ମାରିଦେବି, ଆଜି ମାରିଦେବି ତ।
ଏ, ସତକୁ ମାରିଦେବୁ ନା କଣ? ସତକୁ ମାରିବୁ ନା କଣ? ତୁ ପଛକୁ ଆଇଲୁ, ପଛୁକା। ଏମିତି ତୋ ବୋପା ଏମିତି ମାରି ପକେଇବ, ମୋ ଆଖି ଆଗଟାରେ ତା ହାତକୁ କଷି ମୋଡି ନଦେବି।
ଏତିକି ବୁଝିଲୁ? ଏତିକି ତୋରି ପାଇଁ ସେ ଖରାପ ହଉଛି, ତୋରି ପାଇଁ। ତୁ ଲିଭର ଦବୁ ନା? ଲିଭର ଦବୁ ମୋର? ର ର, ଦଉଛି ର। ଏଇ, ତୁ ଲିଭର ନବୁଟି? ଲିଭର କଣ, ଲିଭର ସାଥେ ସାଥେ ଦିଟା କିଡନୀ ବି ନେଇଯା, ହେଲା? ଆଉ ଯେତେ ପଇସା ହବ ଆଣିକି ମୋ ମାଇକିନା ହାତରେ ଦେଇଦେବୁ ମୋ ଘରକୁ ଆସିକି, ବୁଝିଲୁ?
ତାହେଲେ ତୁ ଦବୁ କିରେ ଟୀକା?
ମୁଁ ନୁହଁ, ତୁ ଦବୁ, ବୁଝିଲୁ? ତୋର ଗୋଟେ ଲିଭର ସାଥେ ସାଥେ କିଡନୀ ବି ଦିଟା ଦେଇଦେବୁ। ଆଉ ଯେତେ ପଇସା ହବ ଆଣିକି ମୋ ମାଇକିନା ହାତରେ ଦେଇଦେବ।